ହାଇ ସାଙ୍ଗମାନେ, ଆଜି ମୁଁ ଆସିଛି ନନ୍ଦନକାନନ ବୁଲିବାକୁ। ନନ୍ଦନକାନନ ମାନେ ବହୁ ବର୍ଷ ପରେ ଆସିଛି। ମାନେ ପିଲାବେଳେ ଗୋଟେ ଥର ଆସିଥିଲି, କିଛି କୁଆଡ଼େ କ'ଣ ବୁଲିଥିଲି ସେତେବେଳେ ବି ମନେ ନାହିଁ। ସେତେବେଳେ ମନେ ଲାଗୁଛି ବା ବୋଧେ ଟିକେଟ୍ 2 ଟଙ୍କା କି 3 ଟଙ୍କା ଥିଲା, ଆଉ ବଡ଼ଙ୍କ ପାଇଁ ବୋଧେ 5 ଟଙ୍କା ଥିଲା ଟିକେଟ୍, ସେତିକି ମନେ ଅଛି। ଆଉ ଏତେ ଦିନ ପରେ ଆସିଛି। ଆଜି ଡେଟ୍ରେ ଟିକେଟ୍ ବଡ଼ଙ୍କ ପାଇଁ 50 ଟଙ୍କା ହେଇଯାଇଛି, ଛୋଟଙ୍କ ପାଇଁ 10 ଟଙ୍କା ହେଇଯାଇଛି। ଘର ଅଛି ଏଠି, ଟିକେଟ୍ ଚେକ୍ ହେଉଛି, ତାପରେ ଆପଣ ଭିତରକୁ ଆସିବେ। ଦେଖନ୍ତୁ, ଟିକେଟ୍ ଏଠି ଗୋଟେ ନୂଆ ପ୍ରକାର ଜିନିଷ ଅଛି। ଯେମିତି ମୁଁ ତ ପିଲାବେଳେ ଆସିଥିଲି, ସେତେବେଳେ ଦେଖିନଥିଲି। ଏ ଯେଉଁ ଫିଲ୍ମରେ ଯେମିତି ଦେଖିଛି, ଏୟାରପୋର୍ଟରେ କି କେଉଁ ବସ୍ ଷ୍ଟପ୍ରେ ଯେମିତି କରାହେଇଥାଏ, ଏଠି ଟିକେଟ୍ ଦେଖିକି ତାପରେ ସେଠି ସେ ବାଡ଼ିଟା ତଳୁ କରିବେ, ଏମିତି ଆସିବେ। ତ ଏଠି ସେମିତି ହେଇଛି। ଟିକେଟ୍ ଘରଠୁ ଏଠୁ ଆସିଲା ପରେ ଏଠି ପାଣି ଉପରକୁ ଉଠୁଛି, ଏଠି ବଢ଼ିଆ ଲାଗୁଛି, ଏଠି ଅଛି। ତାପରେ
ଏ ସାଇଡ଼ରେ ଗାଇଡ଼ ମ୍ୟାପ୍ ଅଛି, ଆପଣ ଏଠୁ ଦେଖିକି ଜାଣିପାରିବେ କେଉଁ ପଟକୁ ଯିବାର ଅଛି।
ଆପଣଙ୍କ ନାଁଟା?
ମୋ ବବୁଲ ଗାଇଡ଼, ଆର ନନ୍ଦନକାନନ ଗାଇଡ଼ ଷ୍ଟାଫ୍ ଆଉ।
ଆଚ୍ଛା।
ସବୁ ବୁଲେଇ ଦେବୁ, ଭଲସେ ଦେଖେଇଦେବୁ, 2 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ ଆଉ।
ଆଜ୍ଞା, ମୁଁ ଗାଇଡ଼ ଏଥିପାଇଁ ନେଲି ଯେ କାରଣ ମୁଁ ରାସ୍ତାଘାଟ ଠିକ୍ସେ ଦେଖିନି, ଆଉ କୁଆଡ଼େ ପିଲାବେଳେ କେତେବେଳେ ଆସିଥିଲି, ଆଉ ଏକା ଯେହେତୁ ଆସିଛି,
ହଁ,
ଏକା ଯେହେତୁ ଆସିଛି, ତେଣୁ ବୁଲିବାକୁ ଭଲ ହେବ, ତେଣୁ ସେଥିପାଇଁ ଭାଇଙ୍କି ଆଣିଛି, ମୋତେ ବୁଲେଇବେ ଚାରିଆଡ଼େ। ହଁ, ସେଠି ଗୋଟେ ଓଟ ପକ୍ଷୀ ନା, ଓଟ ପକ୍ଷୀ ଦେଖି, ଓଟ ପକ୍ଷୀ ଦେଖାଉଛି।
ଏଇଟା ମେଲଟା, ଫିମେଲଟା ଡେଥ୍ ହେଇଯାଇଛି। ଏଇଟା ମେଲଟା। ବଡ଼ ଗୁରା ଦେଖୁଛନ୍ତି, ମଧ୍ୟପ୍ରଦେଶର ନୀଳ ଗାଈ। 4-5 ଭେରାଇଟି ଅଛନ୍ତି।
ଏମୁ ପକ୍ଷୀ ନା?
40-50 କିଲୋମିଟର ଦୌଡ଼ିବେ। ଆର ଗୋଟେ ଅଣ୍ଡା ଅଧ କିଲୋ 600 ଗ୍ରାମ ହବ, ଜାଣିଲେ। ଜଏଣ୍ଟ ଫ୍ୟାମିଲି ଅଛନ୍ତି 100-200 ଖଣ୍ଡେ।
ଏତେ ଅଛନ୍ତି ନା?
ଏଗୁଡ଼ା ବାବା ପିଲା। ଏଇଟା ଚିମ୍ପାଞ୍ଜି। ଏଇଟା ଖରା ହେଇଗଲାଣି ନା, ଭିତରକୁ ପଳଉଛି। ତେଣୁ ସାଦା ସବୁ ଖାଇବେ। 2ଟା ପିଲା ଆଉ ବାବା ମା ଅଛନ୍ତି। ଆଉ ଇଏ ସିଙ୍ଗାପୁରରୁ ଆସିଥିଲେ।
ଲଭ୍ ନନ୍ଦନକାନନ ଲେଖା ହେଇଛି, ଏଇଟା ତ ବଢ଼ିଆ ଲାଗୁଛି ଏଠି।
ଆରି ଭିତରେ ସାପ, କୁମ୍ଭୀର, କଇଁଚ
ସବୁ ଅଛନ୍ତି ନା? ଠିକ୍ ଅଛି, ଯିବା। ସରୀସୃପ ବିଭାଗ। ଗୁମ୍ଫା ଗଣ୍ଡା ଅଛି।
ଏଇଟା ଦେଖନ୍ତୁ।
ଓ, କିଙ୍ଗ କୋବ୍ରା। ହୁଁ ହୁଁ ଆମେରିକା ଇଣ୍ଡିଓ ପୁରା ମିଶି ଯାଉଛି, ସେ କେମିତି ଦେଖାଯାଉଛି ବାପ, ଡାଇନୋସର ଭଳିଆ ଦେଖାଯାଉଛି।
ଭେଜ ଖାଇବ।
ଓ, ପଥର କଇଁଚ ନା?
ହଁ, ଷ୍ଟାର୍ଟ ପଥର କଇଁଚ।
ଏଇଟା ହେଉଛି ସରୀସୃପ ବିଭାଗ ଯେଉଁ ଥିଲା ଆର ସବୁରେ ଛୋଟ ଛୋଟ, କେଉଁଠି କୁମ୍ଭୀର ଅଛନ୍ତି, କେଉଁଠି ସାପ ଅଛନ୍ତି, କେଉଁଠି ଏଠି ଜଳହସ୍ତି ଶୋଇନ୍ତି ବାପ। ଏଟା ସବୁ ରାତିରେ ଯେଉଁ ଜୀବଜନ୍ତୁ ସେମାନଙ୍କ ପାଇଁ ହେଇଛି, ରାତିଚର ଜୀବ ସବୁ। ବାପ, ଗୁମ୍ଫା ଚାଲ।
ଗୋଟେ ଲାଇଟ୍ ମାରନ୍ତୁ।
ପୁରା ଅନ୍ଧାର।
ମୋବାଇଲ ଅନ୍ଧାରେ ଏ ଯୋଉ ଗୋଟେ ଗୋଟେ ଲାଇଟ୍ ଜଳୁଛି, ସେ କିଛି ଦେଖାଯିବନି।
ଆଚ୍ଛା, ରାତି ଜର ଯିବା ପାଇଁ ରାତି କରାହେଇଛି।
ଏଇଠି କୁକୁଡ଼ା ଚିଆ ସବୁ ଦିଆହେଇଛି ପେଚାକୁ ଖାଇବାକୁ।
ହଁ।
ହେଲା।
ବଜ୍ରକାପ୍ତା ଏଠି ଅଛି।
କାଠ ଭିତରେ ପଶିଯାଇଛି।
ଓ ଭାଇ, ଏ ଗୁମ୍ଫା ଅନ୍ଧାର, ଭୟ ଲାଗୁଛି। ଏଠି ବାହୁବଲି ବାଘ ଅଛି, ବଡ଼ ବାଘ ସବୁଠୁ। ସିଢ଼ି ଉପରେ ଶୋଇଛି ରେ। ଆଉ କ'ଣ? ମେଘା।
ଆଉ 2ଟା ପିଲା, ଅଭୟ, ବିବେକ, ସୋଇନି, ଦୁଇ ଭାଇ ଗୋଟେ ଭଉଣୀ।
ବଡ଼ ବାଘଟା ନନ୍ଦନ, ସେ ଡେଇଁ ପଡ଼ିଥିଲା ଗୋଟେ ଥର ନା?
ପଛରେ।
ଆଚ୍ଛା।
4-5ଟା ହାତୀ ମରିଗଲେ। ମାନେ ଯୋଉଗୁଡ଼ା 8-10 ବର୍ଷ ପିଲା ହାତୀ ଗୁରା ଥିଲେ।
ସେପଟେ ଗୋଟେ ଦେଖିଛି ମୁଁ, ଛୋଟ ପିଲା ହାତୀଟା ଅଛି।
ହଁ।
ଯାଇଥିଲି ତଳପଟେ ସେ।
ସେପଟେ ଗୋଟେ ମେଡିକାଲ ପାଖେ।
ହଁ, ମେଡ଼ିକାଲ ପାଖରେ। ହ୍ୱାଇଟ୍ ଟାଇଗର ସେଠି ଚାଲିଛି ନା? ଆଇଲା ଆଇଲା ଆଇଲା, ଇଆଡ଼େ ଆଇଲା। ଜିରାଫ, ଜିରାଫ ଦେଖନ୍ତୁ, ଜିରାଫ ଏ ବହୁତ ପାଖକୁ ପଳେଇ ଆସିଛି। ଆ ନାଁ ହେଉଛି ଖୁସି। ପଳେଇଲା ପଳେଇଲା ପଳେଇଲା। କଇଁଚ ତଳେ ବସିବା କରାହେଇଛି, ଆଉ ଉପରେ କଇଁଚ, ତାକୁ ରୁଫ୍ ଟାଇପ୍ର ହେଇଛି। ବଢ଼ିଆ ଲାଗୁଛି ଏଇଟା। ଏଠି ହାତୀ, ଏଠି ତିନିଟା ହାତୀ ଏଠି ଅଛନ୍ତି। ସବୁଠୁ ବଡ଼ ଇଏ କ'ଣ ନାଁ ନା ମହେଶ।
ଏଇଟା ହଉଛି ପ୍ରଥମ ଯୋଉଟା କାନନ ବାଘ ଆସିଥିଲା। ଏଇଟା ତାର ପିଲାଟା।
ଏଇଟା ହେଉଛି ଆକ୍ୱାରିୟମ୍। ଆକ୍ୱାରିୟମ୍ ଦେଖିବା, ମାଛ ଦେଖିବା, ମାଛ।
ଷ୍ଟାର ଫିସ୍ ଥିଲେ କେତେଟା? ଏଇଠି ଷ୍ଟାର ଫିସ୍ଟା ହେଲା, ଲାଲ କଲରଟା ହେଲା। ପୁରା କୂଳରେ ଗୋଟେ ଜେଲି ଫିସ୍ ଧରିଥିଲି ଜାଣିଲେ, ପୁଣି ଛାଡ଼ିଦେଲୁ ତାକୁ। ଏଇଟା ଲାୟନ ଫିସ୍।
Lion fish.
ଆଉ ଯୋଉ ଡିଜାଇନିଂ ମାଛଟା ନଥିଲା, ପାଇଲଟ ସାର୍ଙ୍କର ପାଇଲଟ ଷ୍ଟାଇଲ। ଏଇଟା ମରିଗଲା, ମାନେ ବଞ୍ଚୁନଥିଲା। ଏଇଟା ବ୍ଲାକ୍ ପିରାନା।
ବ୍ଲାକ୍ କ୍ଷୀରା।
ହଁ, କାଲା ପିରାନା।
ପିରାନା, ହଁ। ବାପ, ଇଏ ହଲୁ ନାହାନ୍ତି ଟିକେ, ପୁରା ଷ୍ଟାଚୁ ଭଳିଆ ଠିଆ ହେଇ। ଓ, ଏଇଟା ପୁରା
ଏଇଟା ଭଲ ରଙ୍ଗୀନ ଲାଗୁଛି ନା?
ହଁ, ଏଇଟା ପୁରା ବଢ଼ିଆ ଲାଗୁଛି, ପୁରା ଧଳା।
ହ୍ୱାଇଟଟା, ରେଡ୍ଟା ବି ଭଲ ଲାଗୁଛି, ଗୋଲ୍ଡେନ କଲର।
ଶାଗୁଣା ବସିଛି ଡେଣା ମେଲି। ଏଠି ଉପରେ ଶାଗୁଣା ଅଛି। ମାଇ ଓ ମାଇ ଗଡ୍।
ଦେଖୁନାହାନ୍ତି ତାର ଥଣ୍ଟ।
ହଁ, ଏଠି ମୟୂର ଉପରେ ସେଠି ଅଛନ୍ତି ନା?
ଏଇଟା ମୟୂର ନୁହଁ, କୁକୁଡ଼ା, ଚାଇନା ଜାପାନର କୁକୁଡ଼ା।
କାଉ।
ପୁଣି ପ୍ଲସ୍ ଗାଧୋଇବେ ନାଇଁ।
ଆଚ୍ଛା।
ଚାଇନା ଜାପାନର ବତକ ପାଣିରେ ଖେଳୁଛନ୍ତି।
ଧଳା ମୟୂର ଏଇଠି ନା? ସେଠି ବଇଛି ଟିକ୍ ଟିକ୍।
ରଙ୍ଗୀନ ବତକ ବା, ଚାଇନା ଜାପାନର ମାଣ୍ଡାରିନ ବତକ।
ଓ, ଇଏ ଅନେଇଲା ଅନେଇଲା।
ବହୁତ ସୁନ୍ଦର କିନ୍ତୁ ଦେଖିବାକୁ ଏ ବତକ ଗୁଡ଼ା, ଛୋଟ ସାଇଜ ବତକ ନା। ସେ ବକ୍ସ ସବୁ ଗଛ ଉପରେ ଗୋଟେ ଗୋଟେ କରାହେଇଯାଇଛି ନା, ଚଢ଼େଇଗୁରା ସନ୍ଧ୍ୟା ହେଲେ ସେ ବକ୍ସ ଭିତରେ ଯାଇ ରହିଯିବେ ସବୁ।
ହୁଁ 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 ଏଠି ଚଢ଼େଇ ଖୋଲା ବୁଲନ୍ତି, ଆମେ ବକ୍ସ ଭିତରକୁ ଆସିକି ଦେଖିବା ତାଙ୍କୁ ଆଉ ନା କଣ? ଏ ଏଠି ପୁରା ପାଖରେ ବୁଲନ୍ତି।
ଏଇଠି ଖାଉଛନ୍ତି।
ଏ ମିଟୁ ସିଟୁ କ'ଣ ତମ ନାଁ ସବୁ? ବାପୁ, ମୋର ପୁରା ପର ମିଳିଛି ଦେଖିନଥିଲି ଏମିତି, ସେ ଫାଷ୍ଟ ଟାଇମ୍ ଏମିତି ହେଉଛି। ଓ, ବାଉଁଶରେ ବଢ଼ିଆ ଫ୍ରେମ୍ କରାହେଇଛି ମଝିରେ ପୁରା। ଏଠି ପୁରା ଧଳା ବଗଇ କ'ଣ ସବୁ କୋଉ ଆଗରେ ସେଠି ବୋଟିଂ କରାହେଉଛି। ଯିବା ଦେଖିବା ବୋଟିଂ କେମିତି ହେଉଛି। ବୋଟିଂ ମୁଁ ଆକ୍ଚୁଆଲି କେବେ ବସିନି। ଏବେ ବୁଲାବୁଲି ସରିଲା। ପୁରା 12ଟା ବେଳୁ ଆସିଥିଲି, 4ଟା ବେଳ ହେଲାଣି। ପୁରା ଖରାରେ ପୁରା ବୁଲିଛି, ଛିନଛତ୍ର ବୁଲିଛି। ଏକା ବୁଲିଛି ନା, କିନ୍ତୁ ବହୁତ ବୁଲିଲି। ଆଉ ମୁଁ ଟାଇମ୍ ନେଇକି ବୁଲିଲି, ଧୀରେ ଧୀରେ ମାନେ ଭଲସେ ଦେଖିଲି, ବୁଲିଲି। ତ ମୁଁ ବୁଲିବା ପାଇଁ ସେ ଗାଇଡ଼ ଭାଇ ଜଣଙ୍କୁ ରଖିଥିଲି, କାହିଁକିନା ମୁଁ ଏକା ଆସିଛି ତ, ଏତେ ଦିନ ପରେ ଆସିଛି। ପିଲାବେଳେ କ'ଣ ଦେଖିଥିଲି କିଛି ମନେ, ଆଉ ଏତେ ବଡ଼ ଜାଗାକୁ କେଉଁଟା ଦେଖିକି କେଉଁଟା ରହିଯିବ। ସବୁଆଡ଼େ ଲୋକ ଚାଲନ୍ତି ତ ଆ ଭିତରେ ଦିନ ସାରା ଘୁରୁଥିବି ସେତି ହେଇଯିବ। ତ ସେଥିପାଇଁ ସେ ତାଙ୍କୁ ଆଣିଲି ଆଉ ସେ ବହୁତ ବଢ଼ିଆ ବାଗେ ବୁଲେଇ ଦେଲେ। ଏବେ ବୁଲା ସରିଗଲାଣି, ଏବେ ବାସ୍ ଯିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ କେବେ ଆସୁଛନ୍ତି ନନ୍ଦନକାନନ, ତ ଏଠି ଗାଇଡ଼ ସର୍ଭିସ୍ ଅଛି, ତ ଆପଣ ଗାଇଡ଼ ଏଠୁ ବୁକିଂ କରିପାରିବେ। ନହେଲେ ଏଠୁ ବ୍ୟାଟେରୀ ଅଟୋ ଅଛି, ଆପଣ ସେଥିରେ ଯାଇପାରିବେ, ସେଥିରେ ବି ବୁକିଂ କରିକି ଯାଇପାରିବେ। ଆଉ ସେପଟେ ସଫାରି ଅଛି, ଟ୍ରେନ୍ ଅଛି, ଏସବୁ ଜିନିଷ, ସଫାରି ଆଉ ଟ୍ରେନ୍। ତାପରେ ଏଠି ବୋଟିଂ ପାଇଁ ଏକ୍ସଟ୍ରା ଟିକେଟ୍ ଅଛି। ତ ଏଇସବୁ ଜିନିଷ ରହିଲା। ସେ ମୁଁ ଆଉ କେବେ ଆସିଲେ ବୁଲିବି। ଜାଗା ଜାଗାରେ ଆପଣ ଥଣ୍ଡା ପାଣି ମିଳିଯିବ ପିଇବାକୁ। ହଁ, ଏଠି ଥଣ୍ଡା ପାଣି ଅଛି ଆଉ ନର୍ମାଲ୍ ପାଣି ଅଛି। ତ ଆପଣ ସେଇଠୁ ପାଣି ବୋତଲ ଆଣିଥିବେ ଯଦି, ପାଣି ସେଠୁ ପିଇକି ଏନ୍ଜୟ କରିବେ। ଆଉ ବହୁତ ଜାଗାରେ ବସିବା ପାଇଁ ଅଛି, ପାର୍କରେ ବସି ଚାଲୁଥିବେ ଟିକେ, ବୁଲୁଥିବେ ଟିକେ, ବସୁଥିବେ। ଦେଖନ୍ତୁ, ନନ୍ଦନକାନନ ଆସିଲେ ଆପଣ ଟାଇମ୍ ଟିକେ ଅଧିକ ରଖିକି ଆସିବେ, କାରଣ ଘଣ୍ଟେ 2 ଘଣ୍ଟା ଆପଣ ଗାଡ଼ିରେ ବୁଲିଯିବେ, ସେତେ ମଜା ଆସିବନି। ଆପଣ ଗୋଟେ ଦିନ ପୁରା ନନ୍ଦନକାନନ ଆସନ୍ତୁ, ତ ଟାଇମ୍ ବାହାର କରିକି ଅଧିକ ଟାଇମ୍ ରଖିକି ହାତରେ ବୁଲନ୍ତୁ, କାରଣ ଯେତେ ଅଧିକ ଟାଇମ୍ ରହିଲା ପୁରା ଗୋଟି ଗୋଟି ଆପଣ ଜୀବଜନ୍ତୁକୁ ପୁରା ଭଲସେ ଦେଖିବେ ଆଉ ତାଙ୍କ ପାଖରେ ଠିଆ ହେଇକି ଫଟୋ ଉଠାଇ ପାରିବେ। ସେଠି ଯେଉଁଠି ବସିବାକୁ ଅଛି ସେଠି ବସିପାରିବେ ଆଉ ବୁଲି ପାରିବେ। ତ ପୁରା ଏନ୍ଜୟ କରିକି ବୁଲିବେ। ଏବଂ ଏକାଠୁ ଆପଣ କିଛି ସାଙ୍ଗସାଥି ହେଇକି ଆସନ୍ତୁ, ତାଠୁ ବେଟର୍, ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ବାସ୍, ମୋର ବୁଲାବୁଲି ସରିଲା, ଏବେ ଯିବା। ଆଜି ପାଇଁ ଏତିକି, ଟାଟା,